ଘଟଣା, ମୁଁ ଏଠି ଷ୍ଟପେଜ୍ କରି ବସଷ୍ଟାଣ୍ଡରେ ଷ୍ଟପେଜ୍ କଲି। ପ୍ୟାସେଞ୍ଜର ଥିଲେ, ସେ ପ୍ୟାସେଞ୍ଜର ଓହ୍ଲେଇଲେ। ପ୍ୟାସେଞ୍ଜର ଓହ୍ଲେଇବାକୁ ଆଉ ଦୁଇ ଜଣ ପ୍ୟାସେଞ୍ଜର ଚଢ଼ିଲେ।
ଷ୍ଟପେଜ କରିବା ଆଗରୁ ଆପଣଙ୍କ ଗାଡ଼ି ସ୍ପିଡ କେତେ ଥିଲା?
ଷ୍ଟପେଜ୍ କରିବା ଆଗରୁ?
ଷ୍ଟପେଜ କଲେ ଆସିକି 10 ମିଟର ପହଞ୍ଚିବ, ଗାଡ଼ି ସ୍ପିଡ କେତେ ଥିଲା?
20 ସ୍ପିଡ଼ ଥିଲା।
କେତେ?
20।
20 ସ୍ପିଡ ଥିଲା।
20 ସ୍ପିଡ଼।
ଆପଣ ହଠାତ୍ ବ୍ରେକ୍ ମାରିଛନ୍ତି ନା କେମିତି ମ୍ୟାଡ଼ାମ?
ନା, ହଠାତ୍ ବ୍ରେକ୍ ମାରିନି ମୁଁ। ଷ୍ଟପେଜ୍ କରି ସାରିଲି ଗାଡ଼ି ମୋର, 5 ସେକେଣ୍ଡରେ ପ୍ୟାସେଞ୍ଜର ଓହ୍ଲେଇଲେ, ଆଉ ଦୁଇ ଜଣ ପ୍ୟାସେଞ୍ଜର ଚଢ଼ିଲେ। ଚଢ଼ିବାକୁ ମୁଁ ସେଠୁ ନ୍ୟୁଟ୍ରାଲ ମୁଡ଼ରୁ ଡ୍ରାଇଭ୍ ମୁଡ଼ କଲା ବେଳକୁ ସେ ଗାଡ଼ି ବାଡ଼େଇଲା। ମୋ ଗାଡ଼ି ଛିଡ଼ା ହେଇଛି।
ଘଟଣାଟା କ'ଣ ହେଇଛି ପୁରା?
ଗାଡ଼ି ଡ୍ରାଇଭିଂ ମୋଡ?
ନା, ମୋ ଗାଡ଼ି ଛିଡ଼ା ହେଇଛି। ମୋ ଗାଡ଼ି ପୁରା ସ୍ଥିର ଛିଡ଼ା ହେଇଛି।
ଆଚ୍ଛା, ଆପଣ ଡ୍ରାଇଭିଂ କରିବା ଆଗରୁ ଇଣ୍ଡିକେଟର ଅନ୍ କରି ନେଇଛନ୍ତି?
ହଁ।
ଆପଣ ଡ୍ରାଇଭିଂ କରି ମାନେ ରାଇଟ୍ ଲେନ୍କୁ ନେବେ।
ରାଇଟ୍ ଲେନ୍କୁ ମୁଁ ଯାଇନାହିଁ।
ଯାଇନାହାନ୍ତି?
ନା।
ଷ୍ଟ୍ରେଟ୍ ଲେନ୍ରେ ନେଇଛନ୍ତି?
ମୋ ଷ୍ଟ୍ରେଟ୍ ଲେନ୍ରେ ଗାଡ଼ି ଛିଡ଼ା ହେଇଛି, ମାଡ଼ ହେଇଛି।
ଗାଡ଼ି ମାଡ଼ ହେଇଛି।
ହଁ।
ଗାଡ଼ି ଠିଆ ହେବାର କେତେ ସମୟ ପରେ ଗାଡ଼ି ଆସିବ?
ଗାଡ଼ି ଛିଡ଼ା ହେବା ପରେ, ଗାଡ଼ି ଛିଡ଼ା ହେଲା, 5 ସେକେଣ୍ଡ କ'ଣ ଛିଡ଼ା ହେଲା, ପ୍ୟାସେଞ୍ଜର ଓହ୍ଲେଇଲେ, ଦୁଇ ଜଣ ତିନି ଜଣ ଓହ୍ଲେଇଲେ, ଆଉ ଜଣେ ଦୁଇ ଜଣ ଚଢ଼ିଲେ, ସେଇ ଭିତରେ ମାଡ଼ ହେଇଛି।
କେତେ ସ୍ପିଡରେ ଆଉଥିଲା ବୋଲି ଆପଣ ଜାଣି କିଛି ଅନୁମାନ କରୁଛନ୍ତି କି?
ଗାଡ଼ି ସ୍ଲୋ ହେଇଛି।
ନା,
ପଛ ଗାଡ଼ି ଯୋଉ
ଯୋଉ ଗାଡ଼ି ବାଡ଼େଇଛି ଆପଣ, ସେ ଗାଡ଼ି କେତେ
ସେ ବହୁତ ସ୍ପିଡ଼ ଅଛି, ଗାଡ଼ି ବହୁତ ସ୍ପିଡ଼ ଅଛି। ଯେହେତୁ ପ୍ୟାସେଞ୍ଜର ସବୁ ଚିଲକିରି ଉଠିଲେ, ମୁଁ ଚମକି ପଡ଼ିଲି। ଆଉ ସେ ଗାଡ଼ି ବହୁତ ସ୍ପିଡ଼ ଥିଲା।
ଆପଣଙ୍କ ଗାଡ଼ିରେ ଯୋଉ ମାନେ ବଇଥିଲେ ପ୍ୟାସେଞ୍ଜର ମାନେ, କିଛି କିଏ କ୍ଷୟକ୍ଷତି କାହାର କିଛି ହେଇଛି?
ପ୍ୟାସେଞ୍ଜର ସେମିତି କ୍ଷୟକ୍ଷତି, ପ୍ୟାସେଞ୍ଜର ତ ପଳେଇଲେଣି, କିଛି ପ୍ୟାସେଞ୍ଜର ବି ଥିଲେ, ଆଉ କ୍ଷୟକ୍ଷତି କିଛି ଏମିତି
ଶୁଣାଯାଉଛି ସବୁବେଳେ ମୋ ବସ୍ର
ମୋ ବସ୍ରେ ହିଁ ଦୁର୍ଘଟଣା ଥାଏ, ମୋ ବସ୍।
ମୋ ବସ୍ ଭୁଲ, କ'ଣ କହିବେ ତା ଉପରେ?
ଆଜ୍ଞା ଶୁଣନ୍ତୁ, ମୋ ବସ୍ର ଭୁଲ ନାହିଁ। ସମସ୍ତେ ଘରୁ ଯେ ବାହାରୁଛନ୍ତି କାମକୁ, ମୋ ବସ୍ରେ ଆମେ ଲୋକଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ଆମର ବି ସମୟ ସୁବିଧା ଅଛି। ତ ସମସ୍ତେ ଯେହେତୁ କାମକୁ ବାହାରୁଛନ୍ତି, ସମସ୍ତେ କେଉଁ ମାଇଣ୍ଡରେ ବାହାରୁଛନ୍ତି, ସମସ୍ତେ ଅଲଗା ମାଇଣ୍ଡରେ ବାହାରୁଛନ୍ତି। ରୋଡ଼ରେ ଆକ୍ସିଡେଣ୍ଟଟା ମୋ ବସ୍ କରୁଛି। ଦେଖନ୍ତୁ, ଏଇଟା ଆଜି ଏଇ ଘଟଣା ଘଟିଲା, ସିଏ ଆଣିକି ପଛରୁ ପିଟିଲେ, ତ କିଛି ନ ଭାବିକି ନ ବୁଝିକି ପୋଜିସନ୍ ଦେଖିବା ପରେ ଜଣାପଡ଼ିବ ନା।
ଆପଣ ଏ ବିଷୟରେ କିଛି ଉପର ଅଧିକାରୀ ସହିତ କଥାବାର୍ତ୍ତା ହେଲେଣି କି?
ହଁ, ମୁଁ ଆମ ଅଧିକାରୀଙ୍କ ସହିତ ଫୋନ୍ କରିଥିଲି, କଥାବାର୍ତ୍ତା ହେଇଛି। ସେ କହିଲେ କ'ଣ ହେଇଛି କ'ଣ ନାହିଁ, ତାର ସବୁ ଭିଡ଼ିଓ ପଠାଅ। ଆମେ ତାଙ୍କୁ ସବୁ ଭିଡ଼ିଓ ପଠାଇ ଦେଇଛୁ।